ଦୁର୍ଗମ ଆଦିବାସୀ ଗାଁରେ କାରକୁ କ୍ଲିନିକ୍ କଲେ ଟଙ୍କିକିଆ ଡାକ୍ତର ଡକ୍ଟର ଶଙ୍କର ରାମଚନ୍ଦାନି, ମାଗଣାରେ କଲେ ସ୍ୱାସ୍ଥ୍ୟସେବା। ଆଜିର ବ୍ୟସ୍ତବହୁଳ ସମାଜରେ ଯେତେବେଳେ ଚିକିତ୍ସା ସେବା ଧୀରେ ଧୀରେ ବ୍ୟବସାୟିକ ରୂପ ନେଉଛି, ସେତେବେଳେ ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ତଥା ଟଙ୍କିକିଆ ଡାକ୍ତର ଭାବେ ପରିଚିତ ଡକ୍ଟର ଶଙ୍କର ରାମଚନ୍ଦାନି ପୁଣି ଥରେ ମାନବିକତା ଓ ସେବା ଭାବର ଏକ ଉଜ୍ଜଳ ଦୃଷ୍ଟାନ୍ତ ସ୍ଥାପନ କରିଛନ୍ତି। ରବିବାର ସେ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲ ଗ୍ରାମ ପଞ୍ଚାୟତର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଜୁବାଖୋଲ ଗ୍ରାମରେ ହଠାତ୍ ପହଞ୍ଚିଥିଲେ। ବଣ ପାହାଡ଼ ଘେରା ଏହି ଅଞ୍ଚଳରେ ତାଙ୍କ ଆଗମନ ଗ୍ରାମବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ପାଲଟି ଯାଇଥିଲା। ଡକ୍ଟର ରାମଚନ୍ଦାନି କେବଳ ଗ୍ରାମକୁ ଯାଇ ରୋଗୀ ଦେଖୁନଥିଲେ, ବରଂ ବିଲରେ କାମ କରୁଥିବା ଶ୍ରମିକମାନଙ୍କୁ ନିଜେ ଡାକି ନିଜ କାରକୁ ଏକ ଅସ୍ଥାୟୀ ମୋବାଇଲ କ୍ଲିନିକରେ ପରିଣତ କରି ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ ରୋଗୀଙ୍କର ସ୍ପାଇରୋମେଟ୍ରି ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ କରିବା ସହ ଆବଶ୍ୟକ ଔଷଧ ଓ ସ୍ୱାସ୍ଥ୍ୟ ପରାମର୍ଶ ମଧ୍ୟ ପ୍ରଦାନ କରିଥିଲେ। ପରେ ଗ୍ରାମ ମଧ୍ୟରେ ଏକ ସାଧାରଣ ଖଟିଆରେ ବସି ପ୍ରାୟ 25ରୁ 30 ଜଣ ରୋଗୀଙ୍କୁ ଚିକିତ୍ସା କରିବା ସହ ମାଗଣା ଔଷଧ ବଣ୍ଟନ କରିଥିଲେ। ଚିକିତ୍ସା ସମୟରେ ତାଙ୍କର ସରଳତା, ଆନ୍ତରିକତା ଓ ନିଷ୍ଠାପୂର୍ଣ୍ଣ ସେବା ଭାବ ଉପସ୍ଥିତ ସମସ୍ତଙ୍କ ମନ ଜିଣି ନେଇଥିଲା। ମାତ୍ର 1 ଟଙ୍କାରେ ଚିକିତ୍ସା ସେବା ଯୋଗାଇ ଲକ୍ଷ ଲକ୍ଷ ରୋଗୀଙ୍କ ବିଶ୍ୱାସ ଓ ଆଶୀର୍ବାଦ ହାସଲ କରିଥିବା ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ଏହି ନୀରବ ସେବା ତାଙ୍କୁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସେ ପ୍ରମାଣ କରିଛନ୍ତି ଯେ ଜଣେ ପ୍ରକୃତ ଡାକ୍ତରଙ୍କ ପାଇଁ ସେବା ହିଁ ସର୍ବୋଚ୍ଚ ଧର୍ମ। ନିଜ ଗ୍ରାମରେ ଡାକ୍ତର ରାମଚନ୍ଦାନୀଙ୍କୁ ପାଇ ଗ୍ରାମବାସୀ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ସେମାନେ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଦୀର୍ଘାୟୁ ଓ ସୁସ୍ୱାସ୍ଥ୍ୟ କାମନା କରିଥିଲେ। ବିଦାୟ ବେଳେ ଡକ୍ଟର ରାମଚନ୍ଦାନି ପୁଣି ଥରେ ଜୁବାଖୋଲ ଗ୍ରାମକୁ ଆସି ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୁର୍ଗମ ଗାଁରେ ନିଜ କାରକୁ କ୍ଲିନିକରେ ପରିଣତ କରି ଯେଉଁ ମାନବିକତାର ପରିଚୟ ଡକ୍ଟର ଶଙ୍କର ରାମଚନ୍ଦାନି ଦେଇଛନ୍ତି, ତାହା ସମାଜ ପାଇଁ ଏକ ପ୍ରେରଣାଦାୟକ ବାର୍ତ୍ତା। ସେବାର କୌଣସି ସୀମା ନାହିଁ। ଇଚ୍ଛା ଶକ୍ତି ଥିଲେ ଯେକୌଣସି ସ୍ଥାନ ହୋଇପାରେ ଚିକିତ୍ସାଳୟ।
ଡକ୍ଟର ରାମଚନ୍ଦାନି ଆଜ୍ଞା ଆମର୍ ଯୁବା ଖୋଲିକି ଆସିଥିଲେ। ମୁଇଁ ଜଣେ ଶ୍ୱାସ ପେସେଣ୍ଟ। ଆମକୁ ଦେଖିଲେ।
ଆଜି ଆମର ଜୁବାଖୋଲ ଗାଁକେ ଡକ୍ଟର ରାମଚନ୍ଦାନି ଆଜ୍ଞା ଆସିଥିଲେ ଆଉ ସେ ଏକ ଟଙ୍କିଆ କ୍ଲିନିକ୍ରେ ବି ପ୍ରସିଦ୍ଧ ଅଛନ୍। ଆମର ରାଜ୍ୟର ବାହାରେ ବି ଅଛନ୍, ଓଡ଼ିଶାର ବାହାରେ ରାଜ୍ୟରେ ବି ସେ ପ୍ରସିଦ୍ଧ ଅଛନ୍। ଆଉ ବହୁତ ଖୁସିର କଥା ଆଉ ଗର୍ବର ବିଷୟ ଯେ ସେ ଆଜି ଆମର କଟାବାହାଲ ପଞ୍ଚାୟତର ଜୁବାଖୋଲ ଗାଁକେ ଆସିକି, ଜଙ୍ଗଲ ଭିତରକେ ଆସିକରି ଲୋକଙ୍କର ସମସ୍ୟା ମାନେ ସ୍ୱାସ୍ଥ୍ୟ ଚିକିତ୍ସା କରିକିରି ସେ ଲୋକକେ ମାନେ ଆକର୍ଷଣ କରିକି ଯାଇଛନ୍।
ରାମଚନ୍ଦାନି ଆଜ୍ଞା ଆମର ଜୁବାଖୋଲ ଗ୍ରାମକୁ ଆସିଥିଲେ, ଜଙ୍ଗଲ ଜାଗାକେ। ଆଜ୍ଞା ଆମକୁ ବହୁତ ପେସେଣ୍ଟ ଗୁଡ଼ାକ ଦେଖିଲେ, 10-15ଟା ପେସେଣ୍ଟ। ବର୍ତ୍ତମାନ ଆମର ସୁଖ ଦୁଃଖର କଥା ବି ବୁଝିଲେ ଆଉ ପେସେଣ୍ଟମାନଙ୍କୁ ପଚରା ଉଚରା କରିକି ସେମାନଙ୍କ ଆମକେ ଉଚିତ ଶିକ୍ଷା ରାସ୍ତା ଦେଇକରି ଆମ ଗାଁନୁ କ୍ୟାମ୍ପ କର୍ମୁ ବୋଲିକି ସେ ଆଜ୍ଞା ଆଶା କରିକି ଯାଇছে।
ମୋ ନାଁ ରସାନନ୍ଦ ବରିହା, ଜୁବାଖୋଲ ପଞ୍ଚାୟତ କଟାବାହାଲର। ରାମଚନ୍ଦାନି ଆଜ୍ଞା ଆଜି ଆମର ଜୁବାଖୋଲକେ ଆସିଛନ୍, ଯାହାଙ୍କର ନାଁ ଅଛେ ଓଡ଼ିଶା ବାହାରେ ଏକ ଟଙ୍କିଆ କ୍ଲିନିକ୍ରେ ଯେ ସେବା ଯୋଗେଇଛନ୍। ତାଙ୍କୁ ଆଜି ଆମେ ପାଇ ବହୁତ ଗର୍ବିତ, ବହୁତ ମାନେ ଖୁସି ଲାଗୁଛେ। ଗାଁରେ ଆଜି ବହୁତ ଲୋକଙ୍କୁ ଆମ ଗାଁର ଚିକିତ୍ସା ସୁବିଧା ଦେଇଥିବାରୁ ଆଜ୍ଞାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେ।
ପଦ୍ମପୁର ପାଖାପାଖି 25 ଜୁବାଖୋଲ ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଠିକି ସ୍ୱାସ୍ଥ୍ୟ ସେବା ସେତେ ସୁବିଧା ନାହିଁ। ସେ ଅଞ୍ଚଳରେ ମୁଁ ଶୁଣିବାକୁ ପାଇଲି ଯେ ବହୁ ଜଣ ଶ୍ୱାସରୋଗୀରେ ମାନେ ଆକ୍ରାନ୍ତ। ତେଣୁ ମୁଁ ଏ ଅଞ୍ଚଳରେ ଗୋଟେ ସ୍କ୍ରିନିଂ କରିବା ପାଇଁ ସ୍ପାଇରୋମେଟ୍ରି, ଯେଉଁଟାକି ବାହାରେ 1200 1300 ଟଙ୍କା ପଡ଼ୁଛି, ତାଙ୍କ ପାଇଁ ଆଜି ମୁଁ ଗୋଟେ ପ୍ରକାର ଦେଖିଲେ ଆମ୍ବୁଲାନ୍ସ ଅନ୍ ହ୍ୱିଲ୍, ମାନେ ମୋ ଗାଡ଼ିରେ ମୁଁ ସବୁ ଜିନିଷପତ୍ର ଧରିକି ଆସିଥିଲି ଆଉ ସେଠି ତାଙ୍କ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ସଙ୍ଗେ ସଙ୍ଗେ ତାଙ୍କର ପରୀକ୍ଷା ନିରୀକ୍ଷା କଲି। ଆଉ ଆଗରୁ ଜାଣିଛନ୍ତି, ମୁଁ ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିଛି ବୁର୍ଲାରେ। ପ୍ରତିଦିନ ସନ୍ଧ୍ୟା ସେଠି ଲୋକଙ୍କ ଭିଡ଼ ରହେ। ତ ଯେହେତୁ ମୁଁ ଏଇ ଅଞ୍ଚଳ ଛୁଆ, ପଦ୍ମପୁର ଅଞ୍ଚଳ ମୋ ଘର, ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏମିତି ଉପାନ୍ତ ଅଞ୍ଚଳରେ ଯାଇ ମୁଁ ସେଠି କିମ୍ବା ବିଲରେ ଯାଇକି ଚାଷୀମାନଙ୍କର ସେଠି ଇସିଜି କରୁଛି, ସ୍ପାଇରୋମେଟ୍ରି କରୁଛି, ଦରକାର ପଡ଼ିଲେ ଏବେ ଭେଣ୍ଟିଲେଟର ସୁବିଧା ମଧ୍ୟ ପ୍ରୋଭାଇଡ଼ କରୁଛି। ତେଣୁ ଏହା ମୋର ଜାରି ରହିବ। ଆଗକୁ ମଧ୍ୟ ଏହି ସେବାକୁ ଆହୁରି ପ୍ରଶସ୍ତ କରାଯିବ ଏବଂ ଏଭଳି ଭାବରେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।